ମାନ୍ୟବର ବିଧାୟକ ଡକ୍ଟର CS Rajan Ekka.
Honourable Speaker ma'am, Rajgangpur ମ୍ୟୁନିସିପାଲିଟିରେ ରାଣୀବନ୍ଧରେ ଗୋଟେ ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଷ୍ଟାଚ୍ୟୁ ଅଛି। ବିଗତ ସରକାରର Revenue and Disaster Management Office ଇଏ ମନ୍ତ୍ରୀ ଯାଇଥିଲେ ଆଉ ଗୋଟେ ଇଏ 8 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ୍ ଲେ କରିକି ବି ଆସିଥିଲେ for the development of the park। ବହୁତ ଛୋଟ ଜାଗା ଅଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେଇପାରିନି ରାଜଗାଙ୍ଗପୁର ରାଣୀବନ୍ଧରେ। ତ ସେଇ 8 କୋଟି ଟଙ୍କାର ଅର୍ଥର କ'ଣ ହେଲା ଏପର୍ଯ୍ୟନ୍ତ? ଆଉ ଆଗାମୀ ଦିନରେ ମୁଁ ମାନ୍ୟବର ମନ୍ତ୍ରୀ ଆଉ ସରକାରଙ୍କୁ ଅନୁରୋଧ କରୁଛି କି ସେ ପାର୍କକୁ ଆଟଲିଷ୍ଟ ଡେଭଲପ୍ କରିଦେଲେ ଆମର ସେଇଠି ପ୍ରତିବର୍ଷ ପୂଜା ବି ହୁଏ, ଲୋକମାନେ ବି ଯାଆନ୍ତି। ରାଣୀବନ୍ଧର ଇଏ ରାଜଗାଙ୍ଗପୁର ରାଣୀବନ୍ଧ ବିର୍ସା ମୁଣ୍ଡା ଷ୍ଟାଚ୍ୟୁ ପାଖରେ ଥିବା ପାର୍କଟା ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ରାଜଗାଙ୍ଗପୁର ବିଧାୟକ ଯେଉଁ ଉଦ୍ବେଗ ରଖିଛନ୍ତି, ବାସ୍ତବରେ ମୁଁ ରାଜଗାଙ୍ଗପୁର ବି ଯାଇଥିଲି। ସେ ରାଣୀବନ୍ଧ କଥା ମୋତେ ସେମାନେ ସେଠି ମଧ୍ୟ କହିଥିଲେ। ସେ ପାର୍କ କଥା ଆମେ ସେ ବାବଦରେ ବିଭାଗୀୟ ଅଧିକାରୀମାନଙ୍କୁ କହିଛୁ ଏବଂ ଆବଶ୍ୟକତା ସ୍ଥଳେ ନିଶ୍ଚିତ ଭାବରେ ତାଙ୍କୁ ଆମେ କହିବୁ ସେ ପାର୍କର DPR ବନେଇକି ଦିଅନ୍ତୁ। ଏବଂ ସେ ପାର୍କଟା ସେ ଷ୍ଟାଚ୍ୟୁ ପାଖରେ ଥିବା କାରଣରୁ ତା'ର ମୂଲ୍ୟବୋଧ ମଧ୍ୟ ଅଧିକ ରହୁଛି। ତେଣୁ ଆମେ ତାକୁ ବିଚାରକୁ ନେଇକି ଏବେ ଯେଉଁ ବିକଶିତ ମୁଖ୍ୟମନ୍ତ୍ରୀ ବିକାଶ ସହରୀ ବିକାଶ ଯୋଜନାରେ ତାକୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଗ୍ରାମ ରଖିଛନ୍ତି, ସେଥିରେ ଆମେ ତାକୁ।